ଗୁଚ୍ଛ ଆଣ୍ଡ ଉତ୍ତରୀୟ ଦେଇକି ଆମର ଅତିଥିମାନଙ୍କୁ ଜୋରଦାର ତାଳି ହେବା ଦରକାର, ତାଳି ବାଜିବା ଦରକାର ଜୋରଦାର।
ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଯୋଗ ଦେଇଛନ୍ତି ମାହାଙ୍ଗାରେ ବିଜେପିର ମହିଳା ସମାବେଶରେ ଏବଂ ଆପଣ ତାର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ମହିଳା ସମାବେଶରେ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ।
ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ ଜଣାନ୍ତୁ।
ପ୍ରିୟଦର୍ଶିନୀ ଭଉଣୀ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯାଜ୍ଞସେନୀ ଜେନା ଭଉଣୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କାର୍ଯ୍ୟକ୍ରମ ସମସ୍ତ ଆୟୋଜନ କରିଛନ୍ତି। ଅନ୍ୟତମ ଅତିଥି ଭାବରେ ଆମର ବିଶେଷ ଭାବରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ମନସ୍ମିତା ଖୁଣ୍ଟିଆ ଭଉଣୀ ଉପସ୍ଥିତ ଅଛନ୍ତି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର, ତାଙ୍କୁ ମଧ୍ୟ ସେ ଅତିଥି ଭାବରେ ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ପ୍ରତିଭା ଶତପଥୀ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ଗୁମସରା ଜିଲ୍ଲାର ସଭାପତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ମଧ୍ୟ ଜଣାଉଛି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ସାଲେପୁର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ମମତା ରାଉତ ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ କମଳା ବସ୍ତିଆ ଏବଂ ମଞ୍ଚରେ ସମସ୍ତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳର ମହିଳା ସଭାନେତ୍ରୀମାନେ ଉପସ୍ଥିତ ଅଛନ୍ତି, ନେତୃମଣ୍ଡଳ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ଏଭଳି ଗୋଟେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏବଂ ସର୍ବୋପରି ଇଏ ସମସ୍ତ କାର୍ଯ୍ୟକ୍ରମର ଆୟୋଜକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଅଦ୍ୱିତୀୟ ନେତା, ମୋର ସାନ ଭାଇ ଅତ୍ୟନ୍ତ ପ୍ରିୟ ଶ୍ରୀଯୁକ୍ତ ଶାରଦା ପ୍ରଧାନ ମହୋଦୟ, ତାଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଏଥିସହ ଆମ ସାମ୍ନାରେ ବସିଥିବା ବିଭିନ୍ନ ଆଡ଼ୁ ଆସିଥିବା ଆମର ନେତୃମଣ୍ଡଳୀ ଅଛନ୍ତି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏବଂ ଏଠି ସଭା ମଞ୍ଚ ତଳେ ଯେଉଁ ଆମର କରିଡର ହେଇଛି, ଯେଉଁ ଟେଣ୍ଟ ହେଇଛି, ତା ଭିତରେ କେବଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭଉଣୀମାନେ, ମା ମାନେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜିର ମହିଳା ଦିବସରେ ମୁଁ ନିଶ୍ଚିତ ଭାବରେ ପୁଣି ଥରେ ଶ୍ରୀମତୀ ଡି ପୁରନ୍ଦେଶ୍ୱରୀ ମହୋଦୟଙ୍କୁ ଆଉ ଥରେ କୃତଜ୍ଞତା ଜଣାଇବି ଯେ ସେ ଆ ଭିତରେ ଗୋଟେ ମାହାଙ୍ଗାରେ ଗୋଟେ ଏଭଳି ଟ୍ରାଜେଡି ହେଇଛି, ଏଭଳି ଗୋଟେ ଘଟଣା ଘଟିଛି, ଯାହାକୁ ଆମେ ମୁଣ୍ଡରୁ ମଧ୍ୟ କେବେ ଭୁଲି ପାରୁନାହୁଁ କି ଭୁଲିବା ସମ୍ଭବପର ନୁହେଁ। ସେ ହେଉଛି ଆମର ଏଠିକାର ଯେ ପୁରୁଖା ନେତା ଥିଲେ ଭାରତୀୟ ଜନତା ପାର୍ଟିର କୁଳମଣି ବରାଳ ଏବଂ ଦିବ୍ୟ ସିଂହ ବରାଳଙ୍କୁ ଯେଉଁଭଳି ଭାବରେ ନୃଶଂସ ଭାବରେ, ନିର୍ମମ ଭାବରେ ହତ୍ୟା କରାଯାଇଥିଲା ଶାସକ ଦଳ ତରଫରୁ, ବିଜେଡି ତରଫରୁ। ଏବଂ ଆଜି ଦ୍ୱିତୀୟ ଥର ପାଇଁ ଶ୍ରୀମତୀ ଡି ପୁରନ୍ଦେଶ୍ୱରୀ ମହୋଦୟା।
ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ସମ୍ପର୍କରେ ଫୋନ୍ ଲାଇନରେ ରହିଛନ୍ତି। ମନୋଜ, ବିଜେପିର ମହିଳା ସମାବେଶ ଏବଂ ଡି ପୁରନ୍ଦେଶ୍ୱରୀ ରାଜ୍ୟ ପ୍ରଭାରୀ ଏଥିରେ ଯୋଗ ଦେଇଛନ୍ତି। ଆମେ ତାର ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ। ତ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏହାକୁ ନେଇ, ଆଭିମୁଖ୍ୟ କ'ଣ ରହିଛି ଏହି ମହିଳା ସମାବେଶରେ?
ଦେଖନ୍ତୁ ସୁପ୍ରିୟା, ଯେମିତି ଆପଣ ଯେହେତୁ ଆଜି ବିଶ୍ୱ ମହିଳା ଦିବସ ରହିଛି, ସେଥିପାଇଁ ଆଜି ମାହାଙ୍ଗାରେ ଏକ ରାଜ୍ୟସ୍ତରୀୟ ମହିଳା ସମାବେଶ ହେଉଛି। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଚିତ୍ର ଦେଖିଲେ, ଅନେକ ମହିଳାମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ବିଜେପିର ଯେ ରାଜ୍ୟ ପ୍ରଭାରୀ ଅଛନ୍ତି ଡି ପୁରନ୍ଦେଶ୍ୱରୀ, ସେ ମଧ୍ୟ ଆସି ଯୋଗ ଦେଇଛନ୍ତି। ସଭା ଏବେ ଆରମ୍ଭ ହେଇଛି। ଏଥିରେ ଜିଲ୍ଲା ସଭାପତି ଯିଏ ଅଛନ୍ତି କଟକ ଜିଲ୍ଲାର ପ୍ରକାଶ ଚନ୍ଦ୍ର ବେହେରା, ସେ ଏବେ ତାଙ୍କ ଭାଷଣ। ସଭା ପୂର୍ବରୁ ମଧ୍ୟ ଜିଲ୍ଲା ଯେ ମହିଳା ସଭାନେତ୍ରୀ ଲେଖାଶ୍ରୀ ଜେନା, ସେ ମଧ୍ୟ ଅଛନ୍ତି, ଲେଖାଶ୍ରୀ ସାମନ୍ତ ଅଛନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି, ମହିଳା ନେତ୍ରୀମାନେ ମଧ୍ୟ ଅଛନ୍ତି। ଯାହା ଆପଣ ପଚାରୁଥିଲେ କଣ ରହିବ, ଯାହା ପ୍ରକାଶ ବେହେରା ସୂଚନା ଦଉଥିଲେ, ଯେହେତୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ମାହାଙ୍ଗାରେ ଯୋଉ ଡବଲ ମର୍ଡର ଘଟଣା ସେ ମଧ୍ୟ ତାକୁ ସୂଚନା ଦେଇଥିଲେ ଏବଂ ସେଭଳି ଭାବରେ ରାଜ୍ୟରେ ମହିଳାମାନଙ୍କ ଅଧିକାର କଥା କୁହାଯାଉଛି, ପ୍ରସଙ୍ଗ ଉଠେଇଥିଲେ ଏବଂ ସର୍ବୋପରି ମହିଳାମାନଙ୍କର କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ସେମାନଙ୍କର କିଭଳି ଭାବରେ ସଶକ୍ତିକରଣ ହେବ ସେ ପାଇଁ ମଧ୍ୟ ସୂଚନା ଦଉଥିଲେ। ଆଉ ଅଳ୍ପ ସମୟ ପରେ ପୁରନ୍ଦେଶ୍ୱରୀ ତାଙ୍କୁ ଅଭିଭାଷଣ ରଖିବେ। ପରେ ସଭା ଆରମ୍ଭ ହେଇଛି, ଅନେକ ନେତାମାନେ ମଧ୍ୟ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କଣ ତାଙ୍କର ଅଭିଭାଷଣ ରହୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ମନୋଜ ଯେ କେଉଁ କେଉଁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ମଞ୍ଚ ଉପରେ ଏବଂ ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ଚାଲିଛି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ବର୍ତ୍ତମାନ ସେ ଜିଲ୍ଲା ସଭାପତି ଅଛନ୍ତି ପ୍ରକାଶ ଚନ୍ଦ୍ର ବେହେରା ରଖୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅଛନ୍ତି, ନେତାମାନେ ଅଛନ୍ତି, ସେ ମଧ୍ୟ ଅଭିଭାଷଣ ରଖିବେ। ଯାହା ଜଣା ଯାଉଛି, ଯେହେତୁ ଆଜି ବିଶ୍ୱ ମହିଳା ଦିବସ, ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କ ପ୍ରତି ସମସ୍ତଙ୍କର ଅଭିଭାଷଣ ରହିବ ଏବଂ ଭାବରେ ବିଗତ ଦିନମାନଙ୍କରେ ମଧ୍ୟ ଯେଭଳି ଭାବରେ ବିଜେପି ଅଭିଯୋଗ ଆଣୁଥିଲା ରାଜ୍ୟରେ ମହିଳାମାନଙ୍କ ସଶକ୍ତିକରଣ କଥା ହଉ, କିନ୍ତୁ ରାଜ୍ୟରେ ଆଇନ ଯାହା ଜଣାପଡୁଛି, ବର୍ତ୍ତମାନ ଅଭିଭାଷଣ ଫଳରେ ମଧ୍ୟ ଜିଲ୍ଲା ସଭାପତିଙ୍କୁ ସୂଚନା ଯାଉଛି, ଜଣାପଡୁଛି ନିଶ୍ଚିତ ଭାବରେ ଆ ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେବେ ଏବଂ ପ୍ରସଙ୍ଗ ମଧ୍ୟ ରହିବ। ଏବଂ କଥା ହେଉଛି, ଯେହେତୁ ଆଜି ବିଶ୍ୱ ମହିଳା
ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ଆମ ପ୍ରତିନିଧି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ମହିଳା ସମାବେଶ ମାହାଙ୍ଗାରେ ଆୟୋଜିତ ହୋଇଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଡି ପୁରନ୍ଦେଶ୍ୱରୀ ରାଜ୍ୟ ପ୍ରଭାରୀ ଏଥିରେ ଯୋଗ ଦେଇଛନ୍ତି ଏବଂ ଅନେକ ସଂଖ୍ୟାରେ ମହିଳା ମଧ୍ୟ ଉପସ୍ଥିତ ରହିଛନ୍ତି ଏହି ସମାବେଶରେ। ଯେହେତୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ସାରା ବିଶ୍ୱ ଏହି ମହିଳା ଦିବସ ପାଳନ କରୁଛି ଏବଂ ଆଜିର ଦିନରେ ମହିଳା ସମାବେଶର ଆୟୋଜନ କରିଛି ବିଜେପି ଏବଂ ବିଜେପିର ବହୁ ନେତା ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଯୋଗ ଦେଇଛନ୍ତି, ପ୍ରକାଶ ବେହେରା ମଧ୍ୟ ରହିଛନ୍ତି ଏବଂ ଡି ପୁରନ୍ଦେଶ୍ୱରୀ ରାଜ୍ୟ ପ୍ରଭାରୀ ମଧ୍ୟ ଯୋଗ ଦେଇଛନ୍ତି ଏହି ସମାବେଶରେ। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନା ହେଉ ଏବଂ ଘଟଣା ହେଉ, ଏସବୁକୁ ନେଇ ସବୁକୁ ଏଥିରେ ପ୍ରାଧାନ୍ୟ ଦିଆଯିବ ବା ଗୁରୁତ୍ୱାରୋପ କରାଯିବ ତା ଉପରେ। ଏବଂ ଏହି ମହିଳା ସମାବେଶରେ ଆପଣମାନେ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ମହିଳା ଆସି ଯୋଗଦାନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ମାହାଙ୍ଗାରେ ଏହି ସମାବେଶର ଆୟୋଜନ କରାଯାଉଛି। ଆଜି ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ତାକୁ ନଜରରେ ରଖି ଏହି ମହିଳା ସମାବେଶ ଆୟୋଜନ କରୁଛି ବିଜେପି ଏବଂ ଡି ପୁରନ୍ଦେଶ୍ୱରୀ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଭାରୀ ଏହି ସମାବେଶରେ।
କର୍ତ୍ତାମାନଙ୍କୁ ମଞ୍ଚ ଉପରକୁ ଆସିକି ଫୁଲଗୁଚ୍ଛ ଆଣ୍ଡ ଉତ୍ତରୀୟ ଦେଇକି ଆମର ଅତିଥିମାନଙ୍କୁ ଜୋରଦାର ତାଳି ହେବା ଦରକାର, ତାଳି ବାଜିବା ଦରକାର ଜୋରଦାର, ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ ଜଣାନ୍ତୁ।
ଅନେକ ସଂଖ୍ୟାରେ ମହିଳା ଏହି ସମାବେଶରେ ଯୋଗ ଦେଇଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେପିର ଏହି ସମାବେଶ ଏବଂ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ରହିଛନ୍ତି, ଏହା ସହିତ ପ୍ରକାଶ ବେହେରା ଏବଂ ଜିଲ୍ଲାର ବିଭିନ୍ନ ନେତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ଡି ପୁରନ୍ଦେଶ୍ୱରୀ ରାଜ୍ୟ ପ୍ରଭାରୀ ଯୋଗ ଦେଇଛନ୍ତି ଏହି ସମାବେଶରେ। ମନୋଜ, ବର୍ତ୍ତମାନ କ'ଣ ଦେଖୁଛନ୍ତି, କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଚାଲିଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ଯେହେତୁ ଇଏ ଗୋଟେ ରାଜ୍ୟସ୍ତରୀୟ ସମାବେଶ ହେଉଛି ଏବଂ ଯାହା ଜଣାପଡୁଛି, ଯେହେତୁ ମାହାଙ୍ଗାରେ ସମାବେଶ ହେଉଛି ଏବଂ ଯାହା ପ୍ରାରମ୍ଭିକ ସୂଚନାରୁ ମଧ୍ୟ ଜଣା ଯାଉଛି ଯେ ମହିଳାମାନଙ୍କ ସଶକ୍ତିକରଣ ଉପରେ ଧ୍ୟାନ ଦିଆଯିବ ଏବଂ ରାଜ୍ୟ ସରକାର ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଇଛି ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏ ଅଭିଯୋଗ ମଧ୍ୟ ଆଣୁଥିଲେ ଜିଲ୍ଲା ସଭାପତି। ଏବଂ ଯେହେତୁ ମାହାଙ୍ଗାରେ ଆଗରୁ ଡବଲ ମର୍ଡର ଘଟଣା ହେଇଥିଲା, ସେ ନେଇ ମଧ୍ୟ ବିଜେପି ମଧ୍ୟ ସବୁବେଳେ ସେ ପ୍ରସଙ୍ଗକୁ ଆଖି ଆଗରେ ରଖୁଛି। ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କ ସଶକ୍ତିକରଣ ଦିଗ ଦେଖାଯିବ ଏବଂ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରାଯିବ ଯେ ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଇଛି, ମହିଳାମାନଙ୍କ ସୁରକ୍ଷା କଥା କୁହାଯାଉ, ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି କଥା କୁହାଯାଉ, ଏ ସବୁ ଦିଗକୁ ମଧ୍ୟ ଟାର୍ଗେଟ କରାଯିବ। ଯାହା ପ୍ରାରମ୍ଭିକ ଭାଷଣ ଜଣାପଡୁଛି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି ଜଣାପଡୁଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡି ପୁରନ୍ଦେଶ୍ୱରୀ ତାଙ୍କର ଅଭିଭାଷଣ ରଖିବେ, ସେତେବେଳେ ସ୍ପଷ୍ଟ ହବ ସେ କଣ କହୁଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ଭାଷଣକୁ। ସେ ଆଉ କିଛି ସମୟ ପରେ ଯେତେବେଳେ କହିବାକୁ, ଯେତେବେଳେ ସୂଚନା ଦେବେ, ସେତେବେଳେ ଜଣାପଡିବ ସେ ଭାବରେ ଏଇ ପ୍ରସଙ୍ଗକୁ ରଖୁଛନ୍ତି।
ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ଆମ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ମାହାଙ୍ଗାରେ ବିଜେପିର ମହିଳା ସମାବେଶ ଆୟୋଜନ ହୋଇଛି ଏବଂ ଏ ବାବଦରେ ଆମକୁ ପୁରାପୁରି ସୂଚନା ଦେଉଥିଲେ ମନୋଜ।